ଆମେ ହେଥିର୍ ଲାଗି ବହୁତ୍ ଖୁସି ଅଛୁଁ। ଆଉ ତାର୍ ମାନେ ହେ କାର୍ଡ଼ ଯଦି ନାଇଁ ହେଇଥିତା, ମୋର୍ ମା'ର୍ ଜୀବନ୍ ଆମେ ବଞ୍ଚେଇ ନାଇଁ ପାରିଥିତୁ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଆମର୍ ତାର୍ ମାନେ ହେଇଛି। ଯେତେବେଲେ ଯାକ ନବୀନ ସରକାର ଥିବା, ଆମେ ବହୁତ ଉନ୍ନତି କର୍ମୁ ବୋଲିକରି ଭାବୁଛୁଁ।
ବରଗଡ୍ ଜିଲ୍ଲା ଭଟଲି ବ୍ଲକ୍ ବିଶାଲପାଲି ଗାଁର୍ ସନ୍ତୋଷିନୀ ପାଣିଗ୍ରାହୀ। ବୟସ୍ ତାଙ୍କର୍ ପାଖାପାଖି ୬୦। ତାଙ୍କର୍ ପହେଲା ବ୍ଲଡ୍ ପ୍ରେସର୍ ଲୋ ହେଲା। ଗଲା କେତେ ମାସ୍ ଆଗରୁ ଛାତି ଚିଆଁବାର୍ ସାଙ୍ଗେ ଛାତି ଭିତରେ ରକ୍ତ ଜାମ୍ ହେଲା। ନିଶ୍ୱାସ ପ୍ରଶ୍ୱାସ ନେବାର୍ ଥି ବି ବନେ ଅସୁବିଧା ହେଲା। ପହେଲା ବୁର୍ଲା ଡାକ୍ତରଖାନା ଠାନେ ଦେଖେଇ ହେଲେ ସନ୍ତୋଷିନୀ। ସବୁ ଦେଖଲା ଉତାରୁ ହାର୍ଟ ଅପରେସନ୍ ଦରକାର ବୋଲିକରି ଡାକ୍ତର କହିଥିଲେ। ଅପରେସନ୍ ହେବାର୍କେ ପଡ଼ବା ବୋଲିକରି ଜାନଲା ଉତାରୁ କିଛି ବି ଚିନ୍ତା ନାଇଁ କରି ସନ୍ତୋଷିନୀ। କାରଣ ସେ ସମିଆନେ ତାଙ୍କର ପାଖେ ଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ। ଇସବୁ ଭିତରେ ଭୁବନେଶ୍ୱର ଠାନର ଆପୋଲୋ ହସ୍ପିଟାଲ ଯାଇକରି ଓପନ ହାର୍ଟ ସର୍ଜରୀ ହେଇକରି ଭଲ୍ ହିସାବେ ଇହାଦେ ଘରକେ ଫିରିଛନ୍ ସନ୍ତୋଷିନୀ ପାଣିଗ୍ରାହୀ।
ବୁର୍ଲା ଦେଖାଲୁ, ତାପରେ ସମ୍ବଲପୁର ଦେଖିଲୁ, ତାପରେ ସମ୍ବଲପୁରନୁ ଆପୋଲୋ ନେଇକି ଗଲୁ। କାର୍ଡ଼ ଲାଗି ବୋଲେ ଭଲ୍ ହେଲି। ଆଜନି ଆମେ ଗରିବ ଦୁଃଖୀ ମାନେ ହେତ୍କି ପଇସା କେନୁ ପାଏମା?
ଅପରେସନ୍ ଉତାରୁ ବ୍ଲଡ୍ ପ୍ରେସର କମି ଯାଇଥିବାର ଲାଗି କେତେ ଦିନ ବରଗଡ଼ ବିକାଶ ହସ୍ପିଟାଲ ଠାନେ ବି ଭର୍ତ୍ତି ହେଇଥିଲେ। ସନ୍ତୋଷିନୀଙ୍କର ଅପରେସନ୍ ଲାଗି ବିକାଶ ହସ୍ପିଟାଲ ଠାନେ 3,82,000 ଆର୍ ଆପୋଲୋ ହସ୍ପିଟାଲ ନେ 4 ଲାଖ ଟଙ୍କା କାର୍ଡ ନୁ କଟିଛେ। ମାହାଲିଆନେ ଅପରେସନ୍ ହେଇଛନ୍। ଟୁକେଲ ବିହା କରି ସାରଲା ଉତାରୁ ସନ୍ତୋଷିନୀ ତାଙ୍କର ବର ଆର୍ ପୁଅକେ ନେଇକରି ତାଙ୍କର କୁଟୁମ ରହେସନ୍। ଅପରେସନ୍ କରବାର୍ ଲାଗି ଏତ୍କି ପଇସା ଯୁଗାଡ଼ କଲା ବେଲକେ ତାଙ୍କୁ ନିହାତି ଭାବେ ଅସୁବିଧା ହେଇଥିତା। ପାଖେ କାର୍ଡ ଥିଲା ବୋଲିକରି ସବୁ କାମ ମାହାଲିଆନେ ହେଲା। ମାହାଲିଆନେ ଏତ୍କି ସୁବିଧା ପାଇଥିବାର ଲାଗି ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ ସନ୍ତୋଷିନୀ ଆର୍ ତାଙ୍କର କୁଟୁମର ଲୋକ୍।
ଅପରେସନ୍ଟା ସକ୍ସେସ୍ ହେଇଛେ। ଆଉ ମୁଇଁ ଘର୍ ଦୁଆର୍ ଜମିନ୍ ବାଡ଼ି ସବୁ ବିକି ନେଇକିରି ମୁଇଁ ଇ ଅପରେସନ୍ ଗଲେ କରି ନାଇଁ ପାରିଥିତି। କାର୍ଡ଼ ନାଇଁ ଥିଲେ ନବୀନ ସରକାର ଯେନ୍ଟା ବାହାର କରି ଦେଇଛେ, ସେଥି ମୁଇଁ ଅପରେସନ୍ କଲି ଆର୍ ମୋର୍ ହାଜିନି ଭଲ୍ ହେଇକିରି ହାଜିନି ଅଛେ।
ଦେହେ ପାହାଟେ ଖରାପ ହେଲେ କି ଅପରେସନଟେ ଦରକାର ହେଲେ ପଇସା ପତର ଲାଗି ଆର୍ ଡର ଭୟ ନାଇଁନ। ରାଜ୍ୟ ସରକାର ସେଥିର୍ ଲାଗି ଲୋକମାନଙ୍କୁ ଦେଇଛନ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ। ମହିଳାମାନଙ୍କୁ 10 ଲାଖ ଆର୍ ପରିବାରକେ 5 ଲାଖ ଟଙ୍କାର ବ୍ୟବସ୍ଥା କରିଛନ୍ ସରକାର। ଲାଭ ପାଉଛନ୍ ରାଇଜର ଲାଖ ଲାଖ ଲୋକ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।